आज ही डाउनलोड करें और अपने पसंदीदा शोज का आनंद लें।
ତମେ କ'ଣ କହିବାକୁ ଚାହୁଁଛ? ପୁଣି ଥରେ ଫେରି ପାଇବ? ତମ ସହିତ ଆଗରୁ ଏମିତି କିଛି ଘଟିଥିଲା କି?
ନାଇଁ, ମାନେ ମୋ ସହିତ ଏମିତି କାହିଁ ଘଟିବ ଯେ? ନାଇଁ, ମାନେ କଥା କ'ଣ କି, ପିଲାଦିନୁ ସୁପରଷ୍ଟାର ହେବାର ମୋର ଗୋଟେ ସ୍ୱପ୍ନ ଥିଲା। ତ କେମିତି କ'ଣ କେଜାଣି ମୋ ପାଟିରୁ ସେଇଟା ଅଟୋମେଟିକ୍ ବାହାରି ପଡ଼ିଲା।
ଓକେ, ମୁଁ ତମ କଥା ବୁଝିପାରୁଛି। ହେଲେ ତମେ ବି ଏତିକି ବୁଝିଯାଅ ଯେ କାଲି ତମର ସେ ସ୍ୱପ୍ନଟା ପୂରଣ ହବାକୁ ଯାଉଛି। ଆଉ ତମେ କିନ୍ତୁ ଏ କଥାଟା ଭୁଲିବନି ଯେ ତମ ଖୁସିରେ ହିଁ ମୋର ଖୁସି।
ନା, ମୁଁ ଏଇଟା କେବେ ବି ଭୁଲିବିନି, କାହିଁକିନା ତମେ ମୋ ପାଇଁ ଯାହା ବି ସବୁ କରିଛ, ସେଇଟା ମୁଁ ଭୁଲିବାର ପ୍ରଶ୍ନ ହିଁ ଉଠୁନି। Thank you, Neelam, thank you so much. ମୁଁ ଏ ଖବରଟା ସାଙ୍ଗେ ସାଙ୍ଗେ ରେଖାଙ୍କୁ ଜଣେଇ ଦେଉଛି, ସେ ବହୁତ ଖୁସି ହେଇଯିବେ।
ଭାଗ୍ୟ, ମୁଁ ତମକୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି।
ହଁ, କୁହ।
ଗୋଟେ ମିନିଟ୍। ଏଇଟା ହେଉଛି ତମ କଣ୍ଟ୍ରାକ୍ଟ ପେପର। ଆଜି ଏଇଥିରେ ତମେ ସାଇନ୍ କରିବ ଆଉ କାଲି ତମେ ଆମ ଫିଲ୍ମରେ ହିରୋ ବୋଲି ଇଣ୍ଟ୍ରୋଡ୍ୟୁସ୍ ହବ। ହୁଏତ ଆଉ କିଛି ଦିନ ପରେ ତମେ ଷ୍ଟାର ବି ହେଇଯିବ। ଆଉ ହୁଏତ କିଛି ଦିନ ପରେ ତମ ନାଁ ସହିତ ସୁପରଷ୍ଟାର ଟ୍ୟାଗ୍ ବି ଲାଗିଯାଇପାରେ। କିନ୍ତୁ ୟା ବଦଳରେ ତମକୁ ଗୋଟେ ଛୋଟ ସାକ୍ରିଫାଇସ୍ କରିବାକୁ ପଡ଼ିବ।
ମୋତେ କ'ଣ ସାକ୍ରିଫାଇସ୍ କରିବାକୁ ପଡ଼ିବ?
ରେଖାଙ୍କୁ। ମୋ ଛଡ଼ା ଆଉ କେହି ବି ଯେମିତି ନ ଜାଣନ୍ତି ଯେ ତମେ ଆଗରୁ ବାହା ହେଇସାରିଛ।
ନା, ଏଇଟା ହେଇପାରିବନି। ରେଖା ହେଉଛନ୍ତି ମୋ ୱାଇଫ୍। ମୁଁ ତାଙ୍କୁ ବହୁତ ଭଲ ପାଏ। ମୁଁ ବାହା ହେଇନି ବୋଲି ଏକଥା ମୁଁ ସମସ୍ତଙ୍କ ଆଗରେ କହିପାରିବିନି। ଏଇଟା କେବେ ବି ସମ୍ଭବ ନୁହଁ। ମୁଁ ତ ଗୋଟେ କଥା ବୁଝିପାରୁନି, ତମେ ମୋତେ ଏମିତି ଗୋଟେ ସାକ୍ରିଫାଇସ୍ ଦେବା ପାଇଁ କାହିଁ କହୁଛ?
ଦେଖ ଭାଗ୍ୟ, ତମେ ଆଗକୁ ଫିଲ୍ମରେ ହିରୋ ହବାକୁ ଯାଉଛ। ଆଉ ହିରୋ ହବା ଆଗରୁ ଯଦି ଲୋକମାନେ ଜାଣି ଦିଅନ୍ତି ତମେ ଆଗରୁ ବାହା ହେଇସାରିଛ, ତାହେଲେ ସେଇଟା ତମ ଇମେଜକୁ ଆଫେକ୍ଟ କରିପାରେ। ସେମିତି ଦେଖିବାକୁ ଗଲେ ମୁଁ ତମକୁ ଏ ଫିଲ୍ମରେ କାଷ୍ଟ କରିବାକୁ ଚାହୁଁଛି ଆଉ ମୋ ଭାଇ ହଉଛନ୍ତି ଏ ଫିଲ୍ମର ପ୍ରଡ୍ୟୁସର। ସେଇଥିପାଇଁ ମୁଁ ଏଥିରେ କୌଣସି ବି ରିସ୍କ ନେବାକୁ ଚାହୁଁନି। ଆଉ ଏ କଥା ବି ଜାଣି ରଖ ଯେ ଦୁନିଆର ସମସ୍ତେ ଶାହରୁଖ ଖାନ ନୁହନ୍ତି କି ତାଙ୍କ ପରି ବି ହେଇପାରିବେନି।